ଆଜି ଧାମନଗର ଉପନିର୍ବାଚନ ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜି ଧାମନଗର ଉପନିର୍ବାଚନ ପାଇଁ ମତଦାନ ସକାଳ 7ରୁ ଆରମ୍ଭ ହୋଇଯାଇଛି। ଭୋଟିଂ 252ଟି ବୁଥରେ ଭୋଟ ଦେଉଛନ୍ତି ଧାମନଗରବାସୀ। ଲାଇନରେ ଠିଆ ହୋଇ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ମୋଟ 2,38,417 ଜଣ ଭୋଟର, ସେଥିମଧ୍ୟରୁ 1,23,038 ଜଣ ହେଉଛନ୍ତି ପୁରୁଷ ଭୋଟର, 1,15,346 ହେଉଛନ୍ତି ମହିଳା ଭୋଟର। ତୃତୀୟ ଲିଙ୍ଗ ଭୋଟର 33 ଜଣ ଅଛନ୍ତି। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ମୁଖ୍ୟତଃ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ ଲଢ଼େଇ ହେଉଛି। ମତଦାତାଙ୍କ ପାଇଁ ପୋଲିଂ ବୁଥଗୁଡ଼ିକରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଏବଂ ନିରାପତ୍ତା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପ୍ରତି 10ଟି ବୁଥକୁ ନେଇ ଜଣେ ସେକ୍ଟର ଅଫିସର ଏବଂ ମାଜିଷ୍ଟ୍ରେଟ୍ ମୁତୟନ ହୋଇଛନ୍ତି। ସେହିଭଳି 5% ମତଦାନ କେନ୍ଦ୍ରକୁ ଅଧିକ ଉତ୍ତେଜନା ପ୍ରବଣ କେନ୍ଦ୍ର ଭାବରେ ଚିହ୍ନଟ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 252 ବୁଥ ପାଇଁ 28 ଜଣ ମାଜିଷ୍ଟ୍ରେଟ୍ ନିୟୋଜିତ କରାଯାଇଛି। ପୁରା ନିର୍ବାଚନ ମଣ୍ଡଳୀକୁ 7ଟି ପୋଲିସ ସେକ୍ଟର, 3ଟି ଜୋନ୍ରେ ଭାଗ କରାଯାଇଛି। ସେହିଭଳି ଉତ୍ତେଜନା ପ୍ରବଣ ବୁଥ ପାଇଁ ସିଆର୍ପିଏଫ୍ର 4 କମ୍ପାନୀ ମୁତୟନ କରାଯିବା ସହିତ 22 ପ୍ଲାଟୁନ୍ ସଶସ୍ତ୍ର ପୋଲିସକୁ ମଧ୍ୟ ନିର୍ବାଚନ କାର୍ଯ୍ୟରେ ମୁତୟନ କରାଯାଇଛି। 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 18 ଜଣ ଇନ୍ସପେକ୍ଟର, 100ରୁ ଅଧିକ ଏସ୍ଆଇ, ଏଏସ୍ଆଇ ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମୁକ୍ତ ଅବାଧ ମତଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେହିପରି ମୋଟ 1260 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବାଲାଟ ପେପର ସହ ପୋଷ୍ଟାଲ ବାଲାଟର ବ୍ୟବସ୍ଥା ହୋଇଛି। ନଭେମ୍ବର 6 ତାରିଖରେ ବାହାରିବ ରେଜଲ୍ଟ। ତ ଭୋଟ ଦେଉଛି ଧାମନଗର ଏବଂ ଧାମନଗର ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଏ ଉପନିର୍ବାଚନରେ ଦେଖିବେ କି ସମସ୍ତେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ବିଜେଡିରେ ରହିଛନ୍ତି ଅବନ୍ତୀ ଦାସ, କଂଗ୍ରେସର ହରେକୃଷ୍ଣ ସେଠୀ, ବିଜେପିର ସୁରଜ ସୂର୍ଯ୍ୟବଂଶୀ ଏବଂ ରାଜେନ୍ଦ୍ର ଦାସ ଯିଏକି ସ୍ୱାଧୀନ ପ୍ରାର୍ଥୀ ଏବଂ ପବିତ୍ର ମୋହନ ମଧ୍ୟ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ। 5 ପ୍ରାର୍ଥୀଙ୍କ ଭାଗ୍ୟ ଆଜି ନିର୍ଦ୍ଧାରଣ ହେଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ଏବଂ ତମାମ ଚର୍ଚ୍ଚା ହେଉଛି କିଏ ବାଜିମାତ କରିବ ଏବଂ କାହାକୁ ଭୋଟର ନିଜର ପ୍ରିୟ ନେତା ଭାବରେ ବାଛିବେ, ତାପରେ ସମସ୍ତଙ୍କ ନଜର। ଦୁଷ୍ମନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଭୋଟିଂ ଆରମ୍ଭ ହୋଇଯାଇଛି, ଆପଣ କେମିତି ଦେଖୁଛନ୍ତି ଦୃଶ୍ୟ, କିଭଳି ବ୍ୟବସ୍ଥା କରାଯାଇଛି ଏବଂ କେମିତି ଲାଇନରେ ଲୋକମାନେ ଅଛନ୍ତି?
ଧାମନଗର ଉପନିର୍ବାଚନକୁ ନେଇ ଯେଉଁ ବହୁ ପ୍ରତୀକ୍ଷିତ ଉପନିର୍ବାଚନ ଥିଲା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସମୟ ପାଖାପାଖି 7:35 ହେଲାଣି ଘଣ୍ଟାରେ। ଆପଣ ଦେଖିଥିବେ 7ଟା ପହରୁ 7ଟା ବେଳୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଅଧିକାଂଶ ଲାଇନରେ ବରିଷ୍ଠ ନାଗରିକମାନେ ଅଛନ୍ତି। ଏଥିପାଇଁ ଇଏ ହେଉଛି ଧାମନଗର ବ୍ଲକର ଭଗବାନପୁର ପଞ୍ଚାୟତର 123 ନମ୍ବର ବୁଥ ଏବଂ ଏଠି 3ଟି ୱାର୍ଡର ଏଇ ସ୍କୁଲରେ ଯେଉଁ ଭଗବାନପୁର ଯେଉଁ ରହିଛି ଭଗବାନପୁର ନୋଡାଲ ଉପ୍ର ବିଦ୍ୟାଳୟ, ଏଠି 3ଟି ୱାର୍ଡର ବର୍ତ୍ତମାନ ଭୋଟିଂ ଚାଲିଛି। ଆପଣ ଦେଖିପାରୁଥିବେ ସମସ୍ତେ ଉତ୍ସାହିତ ଅଛନ୍ତି। ଅଧିକାଂଶ ବରିଷ୍ଠ ନାଗରିକ ହାତରେ ସେମାନେ ଆଧାର କାର୍ଡ, ଭୋଟ I card ଧରି ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଅପେକ୍ଷା ଥିଲା କେବେ ଭୋଟ ହେବ, ତେଣୁ ଆଜି ହେଉଛି ବହୁ ପ୍ରତୀକ୍ଷିତ ଭୋଟ ଧାମନଗର ଉପନିର୍ବାଚନ ମଣ୍ଡଳୀର ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିଂ ଆରମ୍ଭ ହୋଇଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ଏଠି 1258 ଜଣ ଭୋଟର ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ଅଛନ୍ତି ଏବଂ ତା ସହିତ ୟୁଥ୍ ଭୋଟର ମଧ୍ୟ ଅଛନ୍ତି। ଆମେ ଭିଜୁଆଲି ଦେଖେଇଲୁ କିଭଳି ଭାବରେ ଧାମନଗର ଉପନିର୍ବାଚନ ମଣ୍ଡଳୀର ଧାମନଗର ବ୍ଲକର ଯେଉଁ ଭଗବାନପୁର ଯେଉଁ ରହିଛି ଭଗବାନପୁର ନୋଡାଲ ସ୍କୁଲ, ସେଇଠାରେ 3ଟି ୱାର୍ଡର ବର୍ତ୍ତମାନ ଭୋଟ ହେଉଛି। ପୋଲିଂ ଯେଉଁ ଭୋଟର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ କିଭଳି ଭାବରେ ସୁରକ୍ଷିତରେ ସେମାନେ ଦେଇପାରିବେ ଭୋଟ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। କୌଣସି ପରିସ୍ଥିତିରେ ଯେଭଳି ତ୍ରୁଟି ବିଚ୍ୟୁତି ନ ହୁଏ ନିର୍ବାଚନ ଅଧିକାରୀ ପକ୍ଷରୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ କଡ଼ନ କରାଯାଇଛି। ବିଶେଷ କରି ଗୁରୁତ୍ୱ ଦିଆଯାଇଛି କିଭଳି ଭାବରେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକ, ତା ସହିତ ଅନ୍ୟମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଭୋଟ ଦେଇପାରିବେ। ଆପଣ ଦେଖନ୍ତୁ, ଆମ ସହିତ ଜଣେ ମା ଅଛନ୍ତି, ଇଏ ଦୀର୍ଘ ଦିନର ଜଣେ ପୁରୁଣା ଭୋଟର ଏବଂ ମାଙ୍କୁ ନେଇ ସହଯୋଗ କରୁଛନ୍ତି ତାଙ୍କର ଯେଉଁ ସରକାରୀ ନିର୍ବାଚନ ଅଧିକାରୀମାନେ ରହିଛନ୍ତି, ସମସ୍ତଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଭୋଟ ଦେଇପାରିବେ। ଆପଣ ମୁଁ ସେପଟେ ଦୃଶ୍ୟ ଦେଖେଇବି। ଆମେ ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ସବୁଠାରୁ ଭାରତର ସବୁଠାରୁ ବଡ଼ ଗଣତାନ୍ତ୍ରିକ ପର୍ବ ଯାହା ଭୋଟ କୁହାଯାଏ ଏବଂ ସେଇ ନିର୍ବାଚନ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଉଛନ୍ତି। କିଭଳି ଭାବରେ ଜଣେ ମା ଦେଖନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତା ସତ୍ତ୍ୱେ ମଧ୍ୟ ସିଏ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଏବଂ ତା ସହିତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ରହିଛି 3 ଜଣ ମହିଳା ଏବଂ ସେପଟେ ମାଙ୍କୁ ମିଶାଇ 4 ଜଣ, ସର୍ବମୋଟ 4 ଜଣ ମହିଳା ଭୋଟର ବର୍ତ୍ତମାନ ଅଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖେଇବା ଏପଟର ଦୃଶ୍ୟ, ତାହେଲେ ଯେଉଁ ପୋଲିଂ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ କିଭଳି ଭାବରେ ସୁରୁଖୁରୁରେ ହେବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆମେ ଯିଏ ଏ ବୁଥର 123 ନମ୍ବର ବୁଥର ଦାୟିତ୍ୱରେ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କେତେ ଭୋଟର ଅଛନ୍ତି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ସକାଳୁ କେତେବେଳୁ ଆରମ୍ଭ ହେଲା,
1240। 6ଟାରୁ ଆମେ ମକ୍ ପୋଲ୍ ଷ୍ଟାର୍ଟ କଲୁ, ଯେହେତୁ ଏଜେଣ୍ଟ ମାନେ ଡେରିରେ ଟିକେ ଆସିଥିଲେ, ତ 7ଟା ବେଳେ ଆମର ପୋଲ୍ ଷ୍ଟାର୍ଟ ହେଇଯାଇଛି। ଭୋଟର ଅଛନ୍ତି 1240।
କେତେ ପୁରୁଷ ଅଛନ୍ତି, କେତେ ମହିଳା ଅଛନ୍ତି, କିଛି ସେ ଅନୁସାରେ
ଦେଖିବାକୁ ପଡ଼ିବ। ତାଙ୍କର କେହି ନାହିଁ କି ରିଲେଟିଭ୍?
ଦେଖନ୍ତୁ। ଜଣେ ଅଧିକାରୀ କିଭଳି ଭାବରେ ସମସ୍ୟା ରହିଛି, ତେଣୁ ସେ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ ସେଥିପାଇଁ ଗ୍ରାମର ଆମେ ଆଉଥରେ ଭୋଟର ନେବା, କେତେ କ'ଣ ଅଛନ୍ତି?
ସାର୍, ପୁରୁଷ ଅଛନ୍ତି 617, ସ୍ତ୍ରୀ ଲୋକ ଅଛନ୍ତି 622।
622।
ଆଜ୍ଞା।
ସୁରକ୍ଷା ଦୃଷ୍ଟିକୋଣରୁ ଏଠି କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି?
ପୋଲିସ ପ୍ରୋଟେକ୍ସନ୍ ଅଛି, ପିସଫୁଲ୍ ଚାଲିଛି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସକାଳ ପାଖାପାଖି 7:40 ହେଲାଣି, କେତେ ଜଣ ଭୋଟର ଦେଇ ସାରିଲେଣି ଭୋଟ?
ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି, ସମସ୍ତେ କୋଅପରେସନ୍। ପାଖାପାଖି 40 ଖଣ୍ଡେ ଦେଇ ସାରିଲେଣି।
40 ଖଣ୍ଡେ ଦେଇ ସାରିଲେଣି।
ଆଜ୍ଞା।
ସୁରକ୍ଷା ଏବଂ ଭୋଟକୁ କିଭଳି ଭାବରେ ଶୃଙ୍ଖଳିତ କରିବେ ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଯେମିତି ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ଅଛି, ସେଇ ଅନୁସାରେ ଆମେ କରୁଛୁ, ଶାନ୍ତି ଶୃଙ୍ଖଳାରେ ଚାଲିଛି।
ନିହାତି ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ଆମେ ଯେଉଁ ଭଗବାନପୁର ସେ 23 ନମ୍ବର ବୁଥରେ କିଭଳି ଭାବରେ ସୁରୁଖୁରୁରେ ଭୋଟ ଚାଲିଛି ସେ ଦୃଶ୍ୟ ଦେଖାଉଛୁ। ଲଗାତାର ଭାବରେ ଏକ୍ସକ୍ଲୁସିଭଲି ଦୃଶ୍ୟ ଦେଖାଉଛୁ କିଭଳି ଭାବରେ 4 ଜଣ ମା ଭୋଟ ଦେଲେ, ଯେଉଁ ମହିଳାଙ୍କୁ କଥା କୁହାଯାଏ। ଦେଖନ୍ତୁ, ଇଏ ହେଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ, ଆମର ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା ହେବାର ସବୁଠାରୁ ବଡ଼ ପର୍ବ ଭୋଟ। ଏଇ ଭୋଟରେ ସାମିଲ ହେଉଛନ୍ତି ଏବଂ ମତଦାନ ସାବ୍ୟସ୍ତ କରି ସମସ୍ତେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଆମେ କିଛି ଭୋଟର ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା, ସେମାନେ କିଭଳି ଭାବରେ ଦେଖୁଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ବରିଷ୍ଠ ନାଗରିକ। ସାର୍, ଆପଣଙ୍କ ନାଁ?
ଅଭିରାମ ସ୍ୱାଇଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ ଥର ଭୋଟ ଦେଇ ସାରିଲେଣି?
ଆଜି ନା?
ନାଇଁ, ଆଜି ନାଇଁ, ପୂର୍ବରୁ ନିର୍ବାଚନ ପ୍ରକ୍ରିୟାରେ ବହୁତ ବର୍ଷ ହେଲାଣି,
10, 15, 20 ଥର।
15-20। ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଖୁସି ଅଛନ୍ତି। ଆଚ୍ଛା, ଆପଣ ଯୋଗ୍ୟ ପ୍ରାର୍ଥୀକୁ ଦେବେ, ଆପଣଙ୍କର ପ୍ରାର୍ଥୀ
ଆଜ୍ଞା, ଆମେ ଯୋଗ୍ୟ ପ୍ରାର୍ଥୀ ଦେଖିକି ଦେବୁ ଭୋଟ,
ଯୋଗ୍ୟ ପ୍ରାର୍ଥୀ ଯିଏ ଧାମନଗରର ବିକାଶ କରିବେ।
ବିକାଶ କରିବେ।
ଆଉ ଜଣେ ଆମ ସହିତ ବରିଷ୍ଠ ନାଗରିକ ଅଛନ୍ତି। ମଉସା, ଆପଣ ଆଜି ସକାଳ ପହରୁ ଆସିଛନ୍ତି ପୁରା ପ୍ରସ୍ତୁତ ହେଇ, କେତେ ଖୁସି ଲାଗୁଛି ଏଇ ଯୋଉ ଗୋଟେ ବଡ଼ ପର୍ବରେ, ଗଣତନ୍ତ୍ରର ବଡ଼ ପର୍ବରେ ସାମିଲ କରି ନିଜକୁ?
କୁହନ୍ତୁ, କୁହନ୍ତୁ।
ହଁ, ଖୁସି ଅଛି। ସାଧାରଣ ଭାବରେ ସମସ୍ତେ କମ୍ଫର୍ଟେବୁଲ ଫିଲ୍ କରିପାରନ୍ତିନି ଏଇ ପ୍ରତିକ୍ରିୟା ରଖିବାରେ। ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା ସାର୍, ଏଇ ଯୋଉ ଗୋଟେ ଆପଣ ହେଇଥିଲା ପୂର୍ବରୁ ନିର୍ବାଚନ 2019ରେ ସାମିଲ ହେଇଥିଲେ, ପୁଣି ଥରେ ଉପନିର୍ବାଚନ ହେଲା, ଦ୍ୱିତୀୟ ଥର ପାଇଁ ନିର୍ବାଚନରେ ସାମିଲ ହେଇଛନ୍ତି। କିଭଳି ଯାହାଙ୍କୁ ପ୍ରାର୍ଥୀ କରିବେ ସେ ଯୋଗ୍ୟ ହେଇଥିବା ଦରକାର ନା?
ଯୋଗ୍ୟ ହେଇଥିବା ଦରକାର।
ଯୋଗ୍ୟ ହେଇଥିବା ଦରକାର, ଯୋଗ୍ୟ ହେଇଥିବା ଦରକାର,
ହଁ, ଯୋଗ୍ୟ ହେଇଥିବା ଦରକାର।
ଯୋଗ୍ୟ ହେଇଥିବା ଦରକାର। ସାର୍, ଆପଣ ଧାଡ଼ିରେ ଅଛନ୍ତି, ଶୃଙ୍ଖଳିତ ଭାବରେ ଭୋଟ ଦେବା ପାଇଁ ଆସିଛନ୍ତି ସକାଳୁ ସକାଳୁ। ପରିବାରର ଅନ୍ୟ ଲୋକମାନେ କେତେବେଳେ ଆସିବେ?
ଏଇ ଆସିଯିବେ।
ଆସିଯିବେ। ଖୁସି ଅଛନ୍ତି ଏଇ ଯୋଉ ଭୋଟ ଏଇ ପ୍ରକ୍ରିୟାରେ ସେମାନେ ଦୁଇ ଦୁଇ ଥର ହଉଛି ଭୋଟ, ଧାମନଗରର ବିକାଶ କଥା ଚିନ୍ତା କରିକିରି ହିଁ ଭୋଟ ଦେବେ ଆପଣ?
ହଁ।
ଦେଖୁଥିଲେ ଆମେ ଯୋଉ 123 ନମ୍ବର ବୁଥ ରହିଛି, ସେଇ 23 ନମ୍ବର ବୁଥରେ କିଭଳି ଭାବରେ ରହିଛି, ମୁଁ ଆଉ ଥରେ ସେ ଦୃଶ୍ୟ ଦେଖେଇବି କିଭଳି ଭାବରେ ଧାଡ଼ି ବାନ୍ଧି ଲୋକେ ଭୋଟ ଦଉଛନ୍ତି। ଯେହେତୁ ସକାଳୁ ପହରୁ ପାଖାପାଖି 7:40 ହେଇଛି ଏବଂ 7ଟାରୁ ବର୍ତ୍ତମାନ ପୋଲିଂ ଆରମ୍ଭ ହୋଇଛି। ତେଣୁ ସେଇ ଦୃଷ୍ଟିକୋଣରୁ ଧୀରେ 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 ଲୋକ ଆସିବେ। 1258 ଭୋଟର ଅଛି। ପୁନର୍ବାର ସୂଚନା ଦେବା ପାଇଁ ଚାହିଁବି, ଏଇ ଯେଉଁ 123 ନମ୍ବର ବୁଥ୍ ରହିଛି, 123 ନମ୍ବର ବୁଥରେ 1258 ଜଣ ଭୋଟର ଅଛନ୍ତି। ସେମାନଙ୍କ ଭିତରେ 600ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ 550ରୁ ଅଧିକ ମହିଳା ଅଛନ୍ତି। ତେଣୁ ଏଠି କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ବନ୍ଦୋବସ୍ତ
ନିଶ୍ଚିତ ଭାବରେ ସକାଳୁ ସକାଳୁ ବରିଷ୍ଠ ନାଗରିକମାନେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଆସୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆପଣ କୋଉ ବୁଥରେ ଅଛନ୍ତି, କିଭଳି ବ୍ୟବସ୍ଥା ଦେଖୁଛନ୍ତି ଏବଂ ଭୋଟରଙ୍କ ଭିତରେ ଆପଣ କେମିତି ଉତ୍ସାହ ଦେଖୁଛନ୍ତି, ଲମ୍ବା ଲାଇନ କିଭଳି ରହିଛି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯୋଉ ଆଜି ଉପନିର୍ବାଚନ ପାଇଁ ଯୋଉ ମତଦାନ ହେଉଛି, ଯଦି ଭୋଟରଙ୍କ ପାଖରେ ଉତ୍ସାହ କଥା କହିବା, ଠିକ 7ଟା ବେଳୁ ଲମ୍ବା ଧାଡ଼ି ବିଭିନ୍ନ ବୁଥରେ ଆମେ ଦେଖିବାକୁ ପାଇଥିଲୁ। ଯାହା ସମୟ ନିର୍ଦ୍ଧାରଣ କରାଯାଇଥିଲା 5:30 ସମୟରେ ଯୋଉ ମୋକ୍ ପୋଲିଂ ହେଉଥିଲା ଏବଂ ତାପରେ ଯୋଉ ମତଦାନ କଥା, ଠିକ 7ଟା ବେଳକୁ ଲୋକଙ୍କ ଭିଡ଼ ଆପଣଙ୍କୁ ମଧ୍ୟ ଦେଖେଇବି। ଯୋଉ କାଁପଡ଼ାରେ ଆମେ 75 ନମ୍ବର ବୁଥ ପାଖରେ ଅଛୁ, ଏଠି ମଧ୍ୟ ଆପଣ ଏଇ ଯୋଉ ଚିତ୍ର ଦେଖି ଅନୁମାନ କରିପାରୁଥିବେ ଯେ କେତେ ଲମ୍ବା ଧାଡ଼ି। ବର୍ତ୍ତମାନ ମାତ୍ର କିଛି ସମୟ ହେଇଛି ଯୋଉ ମତଦାନ ଆରମ୍ଭ ହେବାକୁ, କିନ୍ତୁ ତା ଭିତରେ ଦେଖନ୍ତୁ, ଆପଣ ମଧ୍ୟ ଲମ୍ବା ଧାଡ଼ି ମଧ୍ୟ ଏଠି ଦେଖିପାରୁଥିବେ ଯେ ଲୋକଙ୍କର ଲାଗିବା ଆରମ୍ଭ ହେଇଗଲାଣି। ଲୋକେ ମଧ୍ୟ ଲମ୍ବା ଧାଡ଼ିରେ ଅପେକ୍ଷା କଲେଣି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି ମତଦାନକୁ ନେଇ, ଉପନିର୍ବାଚନରେ ମତ ସାବ୍ୟସ୍ତ କରିବାକୁ ନେଇ। ଯଦି ବା ଏଇ ବୁଥ କଥା କହିବା ଯେ ଟିକେ ବୁଥରେ ଯୋଉ ମନ୍ଥର ଗତି ହେଇଯାଇଥିଲା, ଯେ କିଛି ସମୟ ପାଇଁ ଯୋଉ ଇଭିଏମ ର ସମସ୍ୟା ଦେଖାଦେଇଛି, ଯାହାଫଳରେ କି ଟିକେ ଡେରି ବିଳମ୍ବ ହେଉଛି ମତଦାନରେ, ତଥାପି ଆପଣ ଦେଖିପାରୁଥିବେ ଯେ ଲୋକଙ୍କ ଭିତରେ ଉତ୍ସାହ ଅଛି, ଅପେକ୍ଷା ମଧ୍ୟ କରୁଛନ୍ତି। ଆମେ ଟିକେ କଥା ହବୁ। ଆଜ୍ଞା, କେତେ ସମୟ ହେଲା ଛିଡା ହେଲାଣି, କେମିତି ମତଦାନ ଚାଲିଛି?
ଆପଣଙ୍କର ଆମେ 7ଟା 5ରୁ ଆସି ଏଠି ଛିଡ଼ା ହେଲୁଣି। ଆଉ ଏବେ ବି ଆମର ଭୋଟ ସନ୍ତୋଷ ଚାଲିଥିଲା, କିନ୍ତୁ ଆମର ଯୋଉ ମେସିନ୍ ବର୍ତ୍ତମାନ ପ୍ରୋବ୍ଲେମ ଦେଖାଦେଇଛି, ସେଥିପାଇଁ ଆମର ବର୍ତ୍ତମାନ ଟିକେ ଲେଟ୍ ଅଛି।
ନିଶ୍ଚିତ ଟିକେ ବିଳମ୍ବ ହେଉଛି। କେତେ ସମୟ ଆଜ୍ଞା ଅପେକ୍ଷା କଲେଣି?
7ଟା 5ରୁ ତ ଛିଡ଼ା ହେଇଛୁ, ଆଉ ଏତେ ସମୟ ହେଲାଣି।
ମଉସା, ଆପଣ ଜଣେ ବୟସ୍କ ଲୋକ, କେତେ ସମୟ ହେଲା ଛିଡା ହେଲେଣି, କେତେ ଉତ୍ସାହ ରହିଛି ମତଦାନ କରିବାକୁ?
7ଟା 5 ଆମେ ଆସିଲୁଣି, ଆସି ଏଠି ବସିଛୁ ଆଉ।
ଠିଆ ହେଇଛୁ ନା ବସିଛୁ?
ନିଶ୍ଚିତ ଶୁଣୁଥିଲେ ଯୋଉ କଥା, କୋଉଠି ନା କୋଉଠି ଯୋଉ ଉତ୍ସାହ ରହିଛି ସବୁ ବର୍ଗର, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ ଏବଂ ବୟସ୍କ ହୁଅନ୍ତୁ, ସବୁ ବର୍ଗର। ଆମେ ମତଦାନ କେନ୍ଦ୍ର ଭିତରେ ମଧ୍ୟ ଚେଷ୍ଟା କରିବୁ କିଛି ସମୟ ଭିଜୁଆଲ ଦେଖିବା ପାଇଁ ଯେ କିଭଳି ରହିଛି ମତଦାନ। ଆପଣ ଦେଖିପାରୁଥିବେ ଯେ କଡ଼ା ସୁରକ୍ଷା ମଧ୍ୟରେ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ଉପ ନିର୍ବାଚନ ଆୟୋଜନ ଆରମ୍ଭ ହୋଇଯାଇଛି ଏବଂ ମତଦାନ ମଧ୍ୟ ଯଦି ଦେଖିବେ, ଲୋକଙ୍କ ଭିତରେ ଯେ ଉତ୍ସାହ କିଭଳି ଲୋକଙ୍କ ଭିତରେ ରହିଛି ଏବଂ ଜଣଙ୍କ ପରେ ଜଣେ ଆସି ସେମାନେ ତାଙ୍କର ମତ ସାବ୍ୟସ୍ତ ମଧ୍ୟ କରୁଛନ୍ତି ଏବଂ ଅପେକ୍ଷାରତ ମଧ୍ୟ ଅନେକ ଲୋକ ଧାଡ଼ିରେ ମଧ୍ୟ ରହିଛନ୍ତି ଯେ ମତଦାନ ସେମାନେ କରିବେ। ଏବଂ ତା ମଧ୍ୟରେ ଯଦି ଆମେ ଦେଖିବା ଯେ ଅନେକ ବୟସ୍କ ଲୋକ ମଧ୍ୟ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି ଏବଂ ଭୋଟର ଯଦି ଦେଖିବେ, ନିଶ୍ଚିତ ଭାବରେ ସମୟ ଦେଖିପାରିବେ ଯେ ଯୋଡ଼ିବେ। ତେଣୁ ବିଭିନ୍ନ ସ୍ଥାନରେ ଯେ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଯେହେତୁ ସକାଳ ସମୟ ରହିଛି, ସକାଳ ସମୟ
ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ଏବଂ ସମସ୍ତେ ଲମ୍ବା ଲାଇନରେ ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, କିନ୍ତୁ ଟିକେ ଦେଖିବା କି ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ହାତୀକୁ ନେଇ ହଲାପଟା, ନାକେ ଦମ ବନ ବିଭାଗ। ପିପିଲି ପଟୁ ଆସି ରାଜଧାନୀ ଭିତରେ ପଶିଥିବା ଦନ୍ତା ହାତୀକୁ କାବୁ କରିବା ପରେ ବି ସରିଲାନି ବନ ବିଭାଗର ଚିନ୍ତା। ତେବେ ହାତୀକୁ ହାଇୱାରେ ନେଇ ଖୋର୍ଦ୍ଧା ଟାଙ୍ଗି ଜଙ୍ଗଲରେ ଛାଡ଼ିବା ପାଇଁ କରାଯାଇଥିଲା ଯୋଜନା, କିନ୍ତୁ ଫେଲ୍ ମାରିଲା। ଟାଙ୍ଗି ପାଖରେ ଲୋକମାନେ ବିରୋଧ କରିବାରୁ ସେଠାରେ ହାତୀକୁ ଫେରାଇ ଅଣାଯାଇଥିଲା ଚନ୍ଦକା ଜଙ୍ଗଲ। ଦିନ ସାରା ପ୍ରାୟ 100 କିଲୋମିଟର ହାଇୱାରେ ଲଦି ହାତୀକୁ ବୁଲାଇବା ପରେ ଶେଷରେ ଗୋଡ଼ିବାରି ଜଙ୍ଗଲକୁ ଆଣିଛି ବନ ବିଭାଗ। ବନ ବିଭାଗ ନିଶ୍ଚିତ ହୋଇଯାଇଥିଲା ଯେ ଜଙ୍ଗଲରେ ହାତୀ ମେଳରେ ଦନ୍ତାକୁ ଛାଡ଼ିଦେବ ବୋଲି। ଟାଙ୍ଗିରୁ ପଟିଆ ଜଙ୍ଗଲ ଅଭିମୁଖେ ଯାଉଥିବା ବେଳେ ଅର୍ଜୁନପୁର ପାଖରେ ଲୋକେ ବିରୋଧ କରିଥିଲେ। ହାତୀ ଆସୁଥିବା ହାଇୱାକୁ ଅଟକାଇଥିଲେ। ସେଠାରୁ ବାଧ୍ୟ ହୋଇ ଫେରିଥିଲା ବନ ବିଭାଗ। ନାଲସିଂ ଜଙ୍ଗଲରେ ପହଞ୍ଚିବା ପରେ ସେଠି ମଧ୍ୟ ଲୋକମାନେ ବିରୋଧ କରିଥିଲେ। ତେବେ ଏଥିରେ ଅକଲ ଗୁଡୁମ ହୋଇଯାଇଥିଲା ବନ ବିଭାଗର। ହାତୀ କୁଆଡ଼େ ନେବ ଏବଂ ଚିନ୍ତା କରିପାରିନଥିଲା ବନ ବିଭାଗ। ସ୍ଥିର ହୋଇଥିଲା ହାତୀକୁ ନିଆଯିବ ଖୋର୍ଦ୍ଧାର କେତକୀ ଝରରେ ଥିବା କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ରକୁ। ହାତୀକୁ ଆଣିବା ବାଟରେ ଏକ ବଡ଼ ବରଗଛରେ ଡାଳ ହାତୀ ମୁଣ୍ଡରେ ଦେଇଥିଲା ଶକ୍ତ ଆଘାତ। କେତକୀ ଝରରେ ହାତୀର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ ପ୍ରାଣୀ ଚିକିତ୍ସକ। କେତକୀ ଝରରେ ପ୍ରାୟ 2 ଘଣ୍ଟା କାଳ ହାତୀକୁ ରଖାଯିବା ପରେ ସେଠାରୁ ନିଆଯାଇଥିଲା ଚନ୍ଦକା ଜଙ୍ଗଲ ଅଭିମୁଖେ। ସେଠାରେ ଗୋଡ଼ିବାରି ପ୍ରକୃତି ନିବାସ ବା ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ରଖାଯାଇଛି ହାତୀକୁ। ତା ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାକୁ କିଛି ଦିନ ଅନୁଧ୍ୟାନରେ ରଖାଯିବ। ଅଧିକ ସୂଚନା ପାଇଁ ସୁମନ୍ତ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସୁମନ୍ତ, କ'ଣ ଅପଡେଟ୍ ରହିଛି କୁହନ୍ତୁ। ଗତକାଲି ଦେଖିବା କି ହାତୀକୁ ନେଇକି ଯୋଉ ହଲ୍ଲା ପଟ୍ଟା ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ମଧ୍ୟ ଅକଲ ଗୁଡୁମ ହୋଇଥିଲା, ବନ ବିଭାଗ କ'ଣ କରିବ? ୟାରି ଭିତରେ ଦେଖିବା କି ହାତୀର ମୁଣ୍ଡରେ ଗଭୀର ଆଘାତ ଲାଗିଛି, କିଭଳି ତାକୁ ଅନୁଧ୍ୟାନରେ ରଖାଯାଇଛି, ବିଶେଷଜ୍ଞ ଟିମ୍ ତାର କିଭଳି ଚିକିତ୍ସା କରୁଛନ୍ତି?
ଯଦି ଆମେ କହିପାରିବା, ଯେହେତୁ ହାତୀର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ନାଲସିଂ ଜଙ୍ଗଲରେ, ତେଣୁ ସେ ଦୃଷ୍ଟିକୋଣରୁ କାଲି ହାତୀକୁ କେତକୀ ଝରକୁ ଅଣାଯାଇଥିଲା ଏବଂ କେତକୀ ଝରକୁ ଅଣାଯିବା ପରେ ସେଠି ମଧ୍ୟ ମେଡିକାଲ ଟିମ୍, ବନ ବିଭାଗର ମଧ୍ୟ ଟିମ୍ ଗୋଟେ ଅବଜରଭେସନରେ କିଛି ସମୟ ରଖିଥିଲେ ଏବଂ ହାତୀର ସ୍ଥିତିକି ପରଖିଥିଲେ ଯେ କିଭଳି ଭାବରେ ତାର ଗତିବିଧି ରହୁଛି ଏବଂ ମୁଭମେଣ୍ଟ କଣ ରହୁଛି। ଅର୍ଥାତ ହାତୀକୁ ତାପରେ ସନ୍ଧ୍ୟା ପରେ ପରେ ରାତିରେ ବା ସନ୍ଧ୍ୟା 6:30 ପୂର୍ବରୁ ସେମାନେ ଆଣିକିରି ତାକୁ ଯୋଉ ଗୋଡ଼ିବାରି ପ୍ରକୃତି ନିବାସ ରହିଛି ବା ଯାହାକୁ କୁହାଯାଉଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଏଣ୍ଟ୍ରି ସାଞ୍ଚୁରୀ ଭିତରକୁ, ତେଣୁ ସେମାନେ ତାକୁ ନେଇକି ଛାଡିଛନ୍ତି। ତେଣୁ ଏବେ କଥା ହଉଛି, ହାତୀ ଯେତେବେଳେ ଗତକାଲି 150 କିଲୋମିଟର ବୁଲିଥିଲା, ଦିନ ତମାମ ବୁଲିଥିଲା ଏବଂ ତାକୁ ମଧ୍ୟ ହଲାପଟା ହେବାକୁ ପଡିଥିଲା, କାରଣ ହାତୀକୁ ନେଇକି ମଧ୍ୟ ବନ ବିଭାଗ ଅଡୁଆରେ ପଡିଥିଲା। ପ୍ରଥମେ ଟାଙ୍ଗି ଦେଇକି ଯେତେବେଳେ ହାତୀ ଯାଇଥିଲା ରଣପୁରର ଅର୍ଜୁନପୁରକୁ, ରଣପୁରର ପଟିଆ ମୁଣ୍ଡିଆକୁ, ସେଠି ଅର୍ଜୁନପୁର ଗାଁ ରହିଛି, ଲୋକ ସେଠି କାଠ ଗଣ୍ଡି ପକାଇ ଯେ ଅବରୋଧ କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ସେଠୁ ମଧ୍ୟ ଲୋକମାନେ ଫେରାଇ ନେଇଥିଲେ, ବନ ବିଭାଗ ହାର ମାନିଥିଲା। ସେଠୁ ସିଧାସଳଖ ଆସିଥିଲା ଖୋର୍ଦ୍ଧା ରାମେଶ୍ୱର ନିକଟ ଯୋଉ ଅଚ୍ୟୁତପୁର ପଞ୍ଚାୟତ ଅଛି, ଅଚ୍ୟୁତପୁର ପଞ୍ଚାୟତର ନାଲସିଂ ଜଙ୍ଗଲ ଯୋଉଠି ରହିଛି ଅଟଳା ପାହାଡ। ତେଣୁ ସେ ଅଟଳା ପାହାଡ ପାଖରେ ଯେତେବେଳେ ହାତୀକୁ ସ୍ଥାନାନ୍ତରିତ କରିବା, ଓହ୍ଲାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଲୋକମାନେ ପ୍ରତିବାଦ କରିଥିଲେ। ତେଣୁ ଲୋକମାନେ ପ୍ରତିବାଦ କରିବାରୁ ସେଠି ବନ ବିଭାଗ ହାର ମାନିଥିଲା। ପୁଣି ସେଠୁ ଫେରିଥିଲା ଯୋଉ ରହିଛି ଖୋର୍ଦ୍ଧା ବନଖଣ୍ଡ ଅଞ୍ଚଳକୁ, ସେଠି କେତକୀ ଝରକୁ। ସେଠି 2 ଘଣ୍ଟା ରହିବା ପରେ ତାପରେ ତାକୁ ଅଣାଯାଇଛି ଗୋଡ଼ିବାରି ପ୍ରକୃତି ନିବାସ ବା ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରକୁ। ଏବେ କିନ୍ତୁ କଥା ହଉଛି, ଯେତେବେଳେ ହାତୀକୁ ଅବଜରଭେସନ ରଖାଯାଉଛି, ସେଠି ମଧ୍ୟ ହାତୀ ରେସ୍କ୍ୟୁ ସେଣ୍ଟର ରହିଛି ଏବଂ ସେଠି ମାହୁନ୍ତ ମାନେ ଅଛନ୍ତି, ମେଡିକାଲ ଟିମ୍ ରହିଛି ଏବଂ ତା ସାଙ୍ଗରେ ମଧ୍ୟ ବନ କର୍ମଚାରୀ ଅଛନ୍ତି। ସେ ହାତୀକୁ ପରବର୍ତ୍ତୀ ପର୍ଯ୍ୟାୟରେ କଣ କରାଯିବ, ତାକୁ ଟ୍ରାଙ୍କୁଲାଇଜ ପରବର୍ତ୍ତୀ ସମୟରେ ଯଦି ହାତୀକୁ ଏଠି ରଖାଯିବ, ମନାଯିବ କିମ୍ବା ତାକୁ କଣ୍ଟ୍ରୋଲ ଭିତରକୁ ଅଣାଯିବ ନା ଜଙ୍ଗଲରେ ଛଡାଯିବ, ଏବଂ ସେ କେତେ ଅସୁସ୍ଥ ଏବଂ ଯୋଉ ଅସୁସ୍ଥ କଥା କୁହାଯାଉଛି ତାକୁ ସୁସ୍ଥ ହେବା ପାଇଁ ବା ଠିକ ହେବା ପାଇଁ, ଶାରୀରିକ ଭାବରେ ସେ ଫିଟ୍ ହେବା ପାଇଁ କେତେ ଦିନ ତାକୁ ଟାଇମ ନେବ ବନ ବିଭାଗ, ତାପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବନ ବିଭାଗ ପାଇଁ ଅନେକ ଚ୍ୟାଲେଞ୍ଜିଂ ରହିଛି ଏବଂ ତାପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ପ୍ରତାପନଗରୀ ଛାତ୍ରୀଙ୍କୁ ଛୁରାମାଡ଼ ଘଟଣା ଧରାପଡ଼ିଲା। ଫେରାର ଅଭିଯୁକ୍ତ ସତରଞ୍ଜନ ବେହେରା। ବାରଙ୍ଗରୁ ସତରଞ୍ଜନକୁ ଧରିଛି ପୋଲିସ ଏବଂ ସତରଞ୍ଜନ ଜଣେ ଯୁବତୀଙ୍କୁ ଛୁରାମାଡ଼ କରିବା ପରେ ଫେରାର ହୋଇଯାଇଥିଲା। ଯୁବତୀଙ୍କ ଅଭିଯୋଗ ପରେ ହୋଇଥିଲା ମାମଲା ରୁଜୁ। ଅଭିଯୁକ୍ତ ସତରଞ୍ଜନ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ଦେଇ ଦୁଷ୍କର୍ମ ବେଳର ଫଟୋ ଏବଂ ଭିଡିଓ ଉତ୍ତୋଳନ କରି ନିଜର ଦେଖିବା କି ନିଜ ପୀଡ଼ିତାଙ୍କୁ ବାରମ୍ବାର ସେ ଶୋଷଣ କରୁଥିଲା। ଏଥିରେ ଅତିଷ୍ଠ ହୋଇ ପୀଡ଼ିତା ଜଣକ ସତରଞ୍ଜନଙ୍କଠାରୁ ଦୂରେଇ ଯିବାରୁ ପ୍ରତିହିଂସା ପରାୟଣ ହୋଇ ସେ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ହତ୍ୟା ଉଦ୍ୟମ, ଦୁଷ୍କର୍ମ, ପୋକ୍ସୋ ତଥା ଅନୁସୂଚିତ ଜାତି ଆଇନର ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ଛୁରାମାଡ଼ରେ ଆହତ ହୋଇଥିବା ପୀଡ଼ିତାଙ୍କ ଚିକିତ୍ସା ପରେ ବୁଧବାର ତାଙ୍କର ଡାକ୍ତରୀ ମାଇନା କରିଛି ପୋଲିସ। ଯୁଦ୍ଧ କେବେ ବି ସମାଧାନ ନୁହେଁ, ଆଉ ପରମାଣୁ ଆକ୍ରମଣ ସବୁବେଳେ ବିନାଶ ସୃଷ୍ଟି କରେ, ଏଣୁ ଏଥିରୁ ଦୂରେଇ ରହିବା ଉଚିତ। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ପରମାଣୁ ଆକ୍ରମଣ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାକୁ ନେଇ ଚିନ୍ତା ଜାହିର କରିଛି ବ୍ରିଟେନ। ବ୍ରିଟେନ କହିଛି, ଯଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ଉପରେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରନ୍ତି, ଏହାର ସ୍ଥିତି ଭୟାବହ ହେବ, ପ୍ରକୃତି ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ରୁଷିଆ ପରମାଣୁ ଆକ୍ରମଣ କଲେ ଅନ୍ୟ ଦେଶ ପ୍ରତିକ୍ରିୟାଶୀଳ ହୋଇ ଭୁଲ ନିଷ୍ପତ୍ତି ନେବେ, ଏହାର ପ୍ରଭାବ ବିଶ୍ୱ ଉପରେ ପଡ଼ିବ। ଏଣୁ ରୁଷିଆ ପରମାଣୁ ଆକ୍ରମଣ କଥା ଚିନ୍ତା ନ କରିବା ଭଲ ବୋଲି ବ୍ରିଟେନ କହିଛି। କହିବାକୁ ଗଲେ ପରୋକ୍ଷରେ ରୁଷିଆକୁ ପରମାଣୁ ଆକ୍ରମଣ ନେଇ ଚେତାଇ ଦେଇଛି ବ୍ରିଟେନ। ସେହିଭଳି ବ୍ରିଟେନର ବୈଦେଶିକ ସଚିବ ଜେମ୍ସ କ୍ଲେଭରଲି କହିଛନ୍ତି, ରୁଷିଆ ଶସ୍ୟ ରପ୍ତାନୀ ବନ୍ଦ କରିବା ଠିକ୍ ନୁହେଁ, ଏଭଳି କଲେ ଅନ୍ୟ ଦେଶ ବହୁ ମାତ୍ରାରେ ପ୍ରଭାବିତ ହେବ। ଯୁଦ୍ଧ ଭିତରେ କ୍ରେମଲିନ୍ ହତାଶ ହୋଇପଡ଼ିଛି, ଏହା ଅନ୍ୟ ଦେଶ ପାଇଁ ବିପଦ ସୃଷ୍ଟି କରୁଥିବା ବ୍ରିଟେନ କହିଛି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ଆରମ୍ଭରୁ ନିନ୍ଦା କରିଆସୁଛି ବ୍ରିଟେନ। ଏପରିକି ୟୁକ୍ରେନକୁ ସହାୟତା ଯୋଗାଇ ଆସୁଛି ୟୁକେ। ଆଉ ଏବେ ପୁତିନଙ୍କ ପରମାଣୁ ଆକ୍ରମଣ ପରେ ବ୍ରିଟେନର ଚେତାବନୀ ଚିନ୍ତା ବଢ଼ାଇଛି।
ଆଜି ଇଡିରେ ହାଜର ହେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଅବୈଧ ଖଣି ଖନନ ମାମଲାରେ ସୋରେନଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଞ୍ଚିର ଇଡି କାର୍ଯ୍ୟାଳୟରେ ସୋରେନଙ୍କୁ ଜେରା କରିବେ କେନ୍ଦ୍ରୀୟ ଏଜେନ୍ସିର ଅଧିକାରୀ। ହେମନ୍ତଙ୍କ ବିରୋଧରେ ରହିଛି Prevention of Money Laundering Act PMLA ମାମଲା। ଇଡି ପକ୍ଷରୁ ସୋରେନଙ୍କୁ ପଚରାଉଚରା ସହିତ ତାଙ୍କର ବୟାନ ରେକର୍ଡ କରାଯିବ। ପିଏମ୍ଏଲ୍ଏ ମାମଲାରେ ଗିରଫ ପଙ୍କଜ ମିଶ୍ରାଙ୍କ ଘରୁ ଜବତ ବ୍ୟାଙ୍କ କାଗଜପତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଲିଙ୍କ ଅଭିଯୋଗ ଆସିଥିଲା, ଯାହାର ଖୋଳତାଡ଼ କରୁଛି ଇଡି। ଝାଡ଼ଖଣ୍ଡ ସାହିବଗଞ୍ଜ ଖଣି ଅଞ୍ଚଳରେ 1000 କୋଟିର ଅବୈଧ ଖଣି ଖନନର ଖୋଳତାଡ଼ କରୁଛି ଇଡି। ଏହି ମାମଲାରେ ଇଡି ଗତ ଜୁଲାଇ 8ରେ ସୋରେନଙ୍କ ଘନିଷ୍ଠ ସହଯୋଗୀ ପଙ୍କଜ ମିଶ୍ରାଙ୍କ ବାସଭବନ ସମେତ 19ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା। ଚଢ଼ାଉ ବେଳେ ପଙ୍କଜଙ୍କ ଘରୁ ବହୁ ଦସ୍ତାବିଜ ସିଜ୍ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ହେମନ୍ତଙ୍କ ସମ୍ପର୍କିତ କିଛି ବ୍ୟାଙ୍କ କାଗଜପତ୍ର ମିଳିଥିବା ଦାବି କରିଥିଲା ଇଡି। ଇଡି ପଙ୍କଜଙ୍କୁ ଗିରଫ କରିବା ସହିତ ଚାର୍ଜସିଟ୍ ଦାଖଲ କରିସାରିଛି। ମୁଖ୍ୟମନ୍ତ୍ରୀ ସୋରେନଙ୍କ ପ୍ରେସ୍ ଆଡଭାଇଜର ଅଭିଷେକ ପ୍ରସାଦଙ୍କୁ ମଧ୍ୟ ପୂର୍ବରୁ ଜେରା କରିସାରିଛି ଇଡି। ଆଉ ଏବେ ସିଏମ୍ଙ୍କ ପାଳି। ମିଥ୍ୟା ସତ୍ୟପାଠ ଅଭିଯୋଗ ମାମଲାରୁ ମୁକୁଳି ନଥିବା ହେମନ୍ତ ସୋରେନଙ୍କ ପାଇଁ ଆଉ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ ଖଣି ଦୁର୍ନୀତି। ବିଜୟ ହଜାରେ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଟିମ୍। 16 ଜଣିଆ ଓଡ଼ିଶା ଟିମ୍ ଘୋଷଣା କଲା ଓସିଏ। ଅଭିଷେକ ରାଉତଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଦଳରେ ଉଭୟ ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କୁ ସୁଯୋଗ ମିଳିଛି। ଟିମ୍ରେ ଅଛନ୍ତି କାର୍ତ୍ତିକ ବିଶ୍ୱାଳ, ଅଂଶୁମାନ ରଥ, ଶୁଭ୍ରାଂଶୁ ସେନାପତି। ସେହିପରି ଶାନ୍ତନୁ ମିଶ୍ର, ଅଧିନାୟକ ଅଭିଷେକ ରାଉତ, ରାକେଶ ପଟ୍ଟନାୟକ ଅଛନ୍ତି। ୱିକେଟ୍ କିପର ରାଜେଶ ଧୁପର ଏବଂ ପ୍ରବୀଣ କୁମାର ଅଛନ୍ତି। ଜୟନ୍ତ ବେହେରା, ରାଜେଶ ମହାନ୍ତି, ଦେବବ୍ରତ ପ୍ରଧାନ, ସୌରଭ କନୋଜିଆ, ତାରିଣୀ ସହ ପ୍ରୟାସ ସିଂ ଠାକୁର ଅଛନ୍ତି। ସେପଟେ ଅମିନ ଖାନ ଏବଂ ମୁସ୍ତାକ ବେଗଙ୍କୁ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି। ନଭେମ୍ବର 12ରୁ ମୁମ୍ବାଇରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଭଲ ପ୍ରଦର୍ଶନ ସହ ଟ୍ରଫି ହାତେଇବା ଲକ୍ଷ୍ୟରେ ଓଡ଼ିଶା ଟିମ୍। ସଜେଇ ହେଲାଣି ମେଳା ପଡ଼ିଆ। ଜମିବ ଐତିହାସିକ ବାଲିଯାତ୍ରା। ରଙ୍ଗୀନ ଆଲୋକରେ ଝିଲମିଲ ହେବ ପୁରା ଅଞ୍ଚଳ। ହାତରେ ସମୟ କମ୍ ଥିବାରୁ ପଡ଼ିଆରେ ଆରମ୍ଭ ହୋଇଗଲାଣି ଷ୍ଟଲ୍ ନିର୍ମାଣ କାର୍ଯ୍ୟ। ଏଥର ବାଲିଯାତ୍ରାରେ 14ଟି ରାଜ୍ୟର ହସ୍ତକଳା, ହସ୍ତଶିଳ୍ପର ପସରା ମିଳିବ ଓର୍ମାସ ବଜାରରେ। ଅନ୍ୟପଟେ ଲେଜର ଶୋ ଠାରୁ ଆରମ୍ଭ କରି କଟକ ଇନ୍ କଟକ ପର୍ଯ୍ୟନ୍ତ ପ୍ରମୁଖ ଆକର୍ଷଣ ପାଲଟିବ ବାଲିଯାତ୍ରାରେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଚାଲଯିବା କଟକ ବାଲିଯାତ୍ରାର ଥିମ୍କୁ ନେଇ ବୁଲିବ ତିନୋଟି ପ୍ରଜ୍ଞାପନ ମେଢ଼।
8 ଦିନ ଧରି ଚାଲିବାକୁ ଥିବା ବାଲିଯାତ୍ରା ଏଥର ହେବ ରଙ୍ଗୀନ। ବାଣିଜ୍ୟିକ ମହାକୁମ୍ଭରେ ପ୍ରତିଦିନ ଲକ୍ଷାଧିକ ଲୋକଙ୍କର ହେବ ଗହଳି ଚହଳି। ଚଳିତ ବର୍ଷ ମେଳାକୁ ସ୍ମରଣୀୟ କରିବା ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମର ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ଦର୍ଶକଙ୍କୁ ଆକର୍ଷିତ କଲା ଭଳି ପ୍ରଥମ କରି ମହାନଦୀରେ ଲେଜର ଲାଇଟ୍ ଶୋ ଠାରୁ ଆରମ୍ଭ କରି କଟକ ଇନ୍ କଟକର ପରିକଳ୍ପନା ହାତକୁ ନେଇଛି ସିଏମ୍ସି। ମେଳା ପଡ଼ିଆରେ ଥିବା 400ରୁ ଅଧିକ ଗଛକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ବିଭିନ୍ନ ରଙ୍ଗରେ ରଙ୍ଗୀନ କରାଯାଇଛି ଏସବୁ ଗଛଗୁଡ଼ିକୁ। ତେବେ ମେଳାକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଏବଂ ଏହାର ପ୍ରଚାର ପ୍ରସାର ପାଇଁ ଏଥର ବୁଲିବ ତିନୋଟି ପ୍ରଜ୍ଞାପନ ମେଢ଼, ଯାହାର ଥିମ୍ ରହିଛି ଚାଲ ଯିବା କଟକ ବାଲିଯାତ୍ରା। ଆଉ ଏହି ପ୍ରଜ୍ଞାପନ ମେଢ଼କୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି କହିଛନ୍ତି ସିଏମ୍ସି ମେୟର।
ମହାନଦୀ ଉପରେ laser show already process complete ହେଲାଣି। ଏଠି ସବୁଠୁ ବଡ଼ ଆକର୍ଷଣୀୟ ହେବ ଜାତୀୟ ସ୍ତରର କୁମ୍ଭ ମେଳାଠୁ ଆରମ୍ଭ କରି ବଡ଼ ବଡ଼ ଫଙ୍କସନ୍ ଯେଉଁଠି ହୁଏ ଜାତୀୟ ସ୍ତରରେ ସେଟା ପ୍ରତିଫଳିତ ହୁଏ। ଏଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରାଯାଉଛି। ତା ଛଡ଼ା ଯେଉଁ ପ୍ରଜ୍ଞାପନ ମେଢ଼ ଚାଲ ଯିବା କଟକ ବାଲିଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ତିନିଟା ବଡ଼ ପ୍ରଜ୍ଞାପନ ମେଢ଼ ବୁଲିବ ଭୁବନେଶ୍ୱର, କଟକ।
ଏଥର ବାଲିଯାତ୍ରାରେ ଦେଖିବାକୁ ମିଳିବ 1500ରୁ ଅଧିକ ଷ୍ଟଲ୍। ଚାଲିବ କିଣାବିକା, ଜମିବ ଲୋକଙ୍କ ଭିଡ଼, ଖାଇବା ପିଇବାର ମଜା ବି ନେବେ ଲୋକେ। ତେବେ ମେଳାରେ ଅଧିକ ଲୋକଙ୍କର ସମାଗମ ହୋଇଥାଏ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ଓର୍ମାସରେ। ସେଥିପାଇଁ ଓର୍ମାସ ପରିସରରେ 420ଟି ଷ୍ଟଲ୍ ପାଇଁ ଚାଲିଛି ଦିନ ରାତି କାମ। ଏଥର ଓର୍ମାସ ଷ୍ଟଲ୍ରେ ଆମ ରାଜ୍ୟ ସହ 14ଟି ରାଜ୍ୟର ହସ୍ତକଳା ଓ ହସ୍ତଶିଳ୍ପର ପସରା ମେଲିବେ ବ୍ୟବସାୟୀ। ମିଶନ ଶକ୍ତିଠାରୁ ଆରମ୍ଭ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ତର ପୂର୍ବ ଓ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟର ଉତ୍ପାଦନ ବିକ୍ରି ହେବ ଏଠି। ଏହାଛଡ଼ା ଟେରାକୋଟା ସାମଗ୍ରୀ ବିକ୍ରି ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଓର୍ମାସର ଯୁଗ୍ମ ନିର୍ଦ୍ଦେଶକ।
ଆମର ଏ ବର୍ଷ ଏପର୍ଯ୍ୟନ୍ତ 14ଟା ରାଜ୍ୟରୁ ଅଲରେଡ଼ି କନଫର୍ମେସନ୍ କରିସାରିଲେଣି। ନର୍ଥ ଇଣ୍ଡିଆ ହେଲା, ଆପଣ ଇଷ୍ଟର୍ଣ୍ଣ ଇଣ୍ଡିଆ ହେଲା, ସଦର୍ଣ୍ଣ ଇଣ୍ଡିଆ ହେଲା, ଏଥିରୁ 14ଟା କରିସାରିଛନ୍ତି। ଏଇଟା ଗୋଟିଏ ପ୍ଲାଟଫର୍ମ ଯେଉଁଥିରେ ଆପଣ ଟିକେ 5-10 ଟଙ୍କା ଆରମ୍ଭ କରି 5000, 10,000, 25,000, 40,000 ପର୍ଯ୍ୟନ୍ତ ଏଠି ଜିନିଷ ମିଳିପାରିବ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର।
ମେଳା ବୁଲିବାକୁ ଆସୁଥିବା ଲୋକେ ଏଥର ବାଲିଯାତ୍ରାରେ ନେବେ ନୂଆ ଅନୁଭୂତି, କାରଣ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ନୂଆ ନୂଆ ଇଭେଣ୍ଟ ଦେଖି ବେଶ୍ ଆକର୍ଷିତ ହେବେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।